ପୂର୍ବ ଭିଡିଓରେ ଆମେ ରଙ୍ଗପସରା କୋଣରେ ପିଲାମାନଙ୍କ ସହ କାର୍ଯ୍ୟକଳାପ କିପରି କରାଯିବ ତାହା ଦେଖିଲୁ। ଏହି ଭିଡିଓରେ ଯାଦୁପେଡ଼ିର ହାତ କଣ୍ଢେଇ, ବାଦ୍ୟଯନ୍ତ୍ର ଓ ଚିତ୍ର କାର୍ଡ଼ ଇତ୍ୟାଦି ବ୍ୟବହାର କରି ପିଲାମାନଙ୍କୁ ଗପ କହିବା ଓ ଶୁଣିବା ପାଇଁ ପ୍ରୋତ୍ସାହିତ କରାଯିବ। ପିଲାମାନେ ଅଭିଭାବକ ଓ ଗୋଷ୍ଠୀ ସଦସ୍ୟମାନଙ୍କ ସହ ମିଶି ଲୋକକଥା ଶୁଣିବେ ଓ ଆଞ୍ଚଳିକ ଗୀତ ଗାଇବେ। ଆସନ୍ତୁ ଗପ ରାଇଜରେ ଥିବା ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀଗୁଡ଼ିକ ବିଷୟରେ ଜାଣିବା।
ପିଲାମାନେ ଭଲ ଅଛ? ଆସିଲା ବେଳେ କଣ ଖାଇକି ଆସିଛ ନା ନାଇଁ? ଆସିଛ ଟି? ଆଚ୍ଛା, ତମ ପଶୁ ପକ୍ଷୀଙ୍କ ବିଷୟରେ କିଛି ଜାଣିଛ? କୋଉ କୋଉ ପଶୁ ଜାଣିଛ? କହିଲୁ ନନ୍ଦୁ, ତୁ କହିଲୁ। କୋଉଠି ରହେ? ଜଙ୍ଗଲରେ। ତୁ ଶ୍ରୀ କହ। ଚିଲ ଦେଖିଛୁ, ସେ କୋଉଠି ରୁହେ? ଆନା କଣ? ଆନା କଣ ଶ୍ରୀ କହ?
ଠେକୁଆ।
କଣ ହେଲା ନା ଇଏ କହିଲା, ଠେକୁଆ କହିଲା, ହଁ ଆମେ ଗୋଟିଏ ପ୍ରତିଯୋଗିତା କରିବା। ପ୍ରତିଯୋଗିତାଟି ଆରମ୍ଭ ହେଲା। ଏଇ ନଦୀର ଏପଟେ ମୁଣ୍ଡରେ ଗୋଟେ ଗଛ ଅଛି। ଆଚ୍ଛା କହିଲ, କିଏ ଆଗ ଯାଇ ପହଞ୍ଚିବ? ପିଲାମାନେ, ଗପ ଭଲ ଲାଗିଲା? ତମେ ବି ଗପ କହିପାରିବ ନା ନାଇଁ? ତମେ ବି ପଶୁ ପକ୍ଷୀଙ୍କ ଉପରେ ଗପ ଜାଣିଛ? ଇଏ କିଏ? ଇଏ କୁମ୍ଭୀର। ଇଏ? ଇଏ ଦେଖିଲ? ତାହେଲେ ଇଏ କୁମ୍ଭୀର ଆଉ ମାଙ୍କଡ ବିଷୟରେ କିଏ ଗପ କହିପାରିବ? ଦେଖିବା କିଏ କହିପାରିବ। ସେ କହିପାରିବୁ? କହିଲୁ ଦେଖିବା, କଣ ଗପ ଜାଣିଛୁ?
ଗପ। ଗୋଟେ ମାଙ୍କଡ଼ଟେ ଗୋଟେ ନଦୀ କୂଳ ପାଖରେ ବରକୋଳି ଗଛ ଥିଲା। ସିଏ ଖାଉଥିଲା। କଣ ହେଲା ନା, କୁମ୍ଭୀର ଆସିଲା। ଆଉ କୁମ୍ଭୀର ଦେଖିଲା, କହିଲା, ମାଙ୍କଡ଼ ପାଖକୁ ଗଲା ଆଉ କହିଲା, ମାଙ୍କଡ଼, ମତେ ବରକୋଳି ଦେ। ତାପରେ ସିଏ ଦେଲା। ତାପରେ
ନା ନାଇଁ? ତମକୁ ବି ଗପ ଆସିବ ନା ନାଇଁ? ତାହେଲେ ଆମେ ତା ପାଇଁ ତାଳି ଦେବା। ଆମେ ସମସ୍ତେ ବି ଗପ ପାର୍ଟିସିପେଟ କରିଛେ, ସମସ୍ତଙ୍କୁ ନିଜେ ନିଜେ ତାଳି ଦିଅ। ଗପ ଶୁଣିବାକୁ ଭଲ ଲାଗେ? ଜେଜେମା ଗପ କୁହନ୍ତି? କଣ କଣ ଗପ କୁହନ୍ତି ସବୁ? ସିଂହଟି ଜାଲରେ ଫସି ଯାଇଛି। ତାପରେ ଆଉ କଣ କରୁଛି? ମୂଷା ଜାଲଟିକୁ। ତମେ ତ ଦେଖିଲ, ଚିତ୍ରକୁ ଦେଖିଲ, ଏ ଚିତ୍ରରେ କଣ କଣ ହଉଛି ଦେଖିଲ। ତାହେଲେ ଏ ଚିତ୍ରରେ କଣ କଣ ହେଇଛି, କି କାହାଣୀ ରହିଛି, ସେ ବିଷୟରେ ଜାଣିବା। ଥରେ ସିଂହ ଆଉ ମୂଷା ଜଙ୍ଗଲରେ ରହୁଛନ୍ତି। ସିଂହକୁ ବଣର ରାଜା କହନ୍ତି। ଯେତେବେଳେ ମୂଷାଟି ତା ଉପରେ ଚଢିଗଲା, କାହା ଉପରେ ଚଢିଗଲା? ସିଂହ ଉପରେ। ସିଂହଟି କଣ କରିଥିବ? ରାଗିଗଲା। ଆରେ, ତୋର ଏତେ ବଡ ସାହସ, ମୋ ଉପରେ ଚଢିଗଲୁ, ମୋ ନିଦ ଭାଙ୍ଗିଦେଲୁ। ରାଗିଗଲା, ପୁରା ଗର୍ଜନ କଲା। ତାପରେ କଣ କରିଥିବ ମୂଷାଟି? ମୂଷା, ନାଇଁ ମହାରାଜ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏଇ ଭୁଲ କାମ କରିବି ନାହିଁ। ଆଚ୍ଛା, ଏବେ ତ ଏଇ ପିକ୍ଚରରୁ ଆମେ ଜାଣିଲେ, ଗପଟି ଜାଣିଲେ। ତାହେଲେ ମତେ କହିଲ, କିଏ ଜଙ୍ଗଲର ରାଜା? ତାହେଲେ ଆମେ ଗପଟିରୁ ଆମେ ଶିଖିଲେ ଯେ ବିପଦର ବନ୍ଧୁ ହଉଛି ପ୍ରକୃତ ବନ୍ଧୁ। ସମସ୍ତଙ୍କୁ ଭେରି ଗୁଡ। ପ୍ରବେଶ ଉତ୍ସବ ଅବସରରେ ଆମେ ଗୋଟେ ଆଞ୍ଚଳିକ ଗୀତ ନାଚିବା, ସାନ୍ତାଳୀ ଗୀତରେ ନାଚିବା ଆଉ ଗୀତ ଗାଇବା।
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ନାଚ ଆରମ୍ଭ କରୁଛୁ।